ଯିଏ ମନକୁ ନିଜର କରିନିଏ। Prime chilli powder.
ଓଡିଶା ପୋଲିସର ମାଓ ନିପାତ ଅଭିଯାନ, ଲାଲ ବାହିନୀ କମାଣ୍ଡର ଗଣେଶ ଉଇକେ ସଫା। କନ୍ଧମାଳ ଜଙ୍ଗଲରେ ଲୁଚି କରୁଥିଲା ମାଓ ହମଲା ଯୋଜନା। ପୋଲିସ ଅପରେସନରେ 2 ଦିନରେ ଟଳିଲେ ୬ ହାର୍ଡକୋର ମାଓବାଦୀ। ଗଣେଶ ଉଇକେ ଓଡ଼ିଶା ମାଓବାଦୀଙ୍କ ମୁଖ୍ୟ କମାଣ୍ଡର। ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲୁଥିଲା, ମାଓ ସଂଗଠନକୁ ମଜବୁତ କରୁଥିଲା। ଗତ କିଛି ଦିନ ହେବ କନ୍ଧମାଳର ଚକାପାଦ ଓ ଗଞ୍ଜାମର ରମ୍ଭାକୁ ଲାଗି ରହିଥିବା ଜଙ୍ଗଲରେ ରହି କରୁଥିଲା ବଡ଼ ଆକ୍ରମଣ ଯୋଜନା। ଗୁଇନ୍ଦା ଖବର ମିଳିବା ପରେ ଓଡ଼ିଶା ପୋଲିସ ଆରମ୍ଭ କରିଥିଲା ଅପରେସନ। ଏସ୍ଓଜିର 20ଟି ଟିମ୍, 2ଟି ସିଆର୍ପିଏଫ୍ ଟିମ୍ ଓ ଗୋଟିଏ ବିଏସ୍ଏଫ୍ ଟିମ୍ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇ ମାଓ କ୍ୟାମ୍ପ ଉପରେ କରିଥିଲେ ଆକ୍ରମଣ। ପୋଲିସ ମାଓବାଦୀ ଗୁଳି ବିନିମୟରେ ଗଣେଶ ସହ 4 ମାଓବାଦୀଙ୍କ ମୃତ୍ୟୁ ହୋଇଛି, ଯେଉଁମାନଙ୍କ ଭିତରେ ଅଛନ୍ତି 2 ମହିଳା ମାଓବାଦୀ। ମାଓ କ୍ୟାମ୍ପରୁ 2ଟି ଇନସାସ୍ ରାଇଫଲ, ଗୋଟିଏ 303 ରାଇଫଲ ଜବତ କରିବା ପରେ ଅପରେସନ ଜୋରଦାର କରିଛି ପୋଲିସ।
ମାଓବାଦୀ ଆଉଟଫିଟ୍ର ଯେ ହେଡ୍ ଥିଲା, ସବୁ ଅପରେସନ୍ ଯେ ସଞ୍ଚାଳିତ କରୁଥିଲା, ଗଣେଶ ଉଇକେ, ସେଣ୍ଟ୍ରାଲ କମିଟି ମେମ୍ବର, ସେ ନିହତ ହେଇଛନ୍ତି। ଅପରେସନ୍ ଏବେ ବି ଚାଲିଛି। ଆମେ ଆଶା କରୁଛୁ ସେଥିରେ और ପରିମାଣ ଆସିବାର ସମ୍ଭାବନା ଅଛି।
ତେଲେଙ୍ଗାନାର ଗଣେଶ ଉଇକେ 2004ରେ ମାଓ ସଂଗଠନରେ ଯୋଗ ଦେଇଥିଲା। ବନ୍ଧୁକ ଚାଳନାରେ ମାହିର ଥିଲା ଗଣେଶ। ମାଓ ସଂଗଠନ ବଢ଼ାଇବାରେ ତାର ଭୂମିକାକୁ ଦେଖି ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରର ଦଣ୍ଡକାରଣ୍ୟ ରିଜିୟନର ଟପ୍ ଲିଡରରେ ତାକୁ ସାମିଲ କରାଯାଇଥିଲା। ପରେ 2019ରେ ସେଣ୍ଟ୍ରାଲ କମିଟିରେ ସାମିଲ ହୋଇଥିଲା ଗଣେଶ। ସେଣ୍ଟ୍ରାଲ କମିଟି ନିର୍ଦ୍ଦେଶରେ ଗଣେଶକୁ ଓଡ଼ିଶା ମାଓବାଦୀଙ୍କ ମୁଖ୍ୟ କମାଣ୍ଡର ଭାବେ ମିଳିଥିଲା ଦାୟିତ୍ୱ। ତେବେ 4 ରାଜ୍ୟ ପାଇଁ ସେ ଥିଲା ମୋଷ୍ଟ ୱାଣ୍ଟେଡ୍। ଓଡ଼ିଶାରେ ଗଣେଶର ମୁଣ୍ଡ ଉପରେ ଥିଲା 1 କୋଟି 10 ଲକ୍ଷର ପୁରସ୍କାର। ସେହିପରି ଛତିଶଗଡ଼ରେ 50 ଲକ୍ଷ, ଆନ୍ଧ୍ର ଓ ତେଲେଙ୍ଗାନାରେ ଥିବା 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଗଣେଶର ମୃତ୍ୟୁ ପରେ ଓଡ଼ିଶାରେ ମାଓବାଦୀଙ୍କର ଭାଙ୍ଗିଛି ଅଣ୍ଟା। ଗଣେଶର ମୁଣ୍ଡ ଗଡ଼ିବା ପରେ ବାକି ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି।
ମୁଁ ଆପଣମାନଙ୍କ ଜରିଆରେ ପୁନଃ ସମସ୍ତ ମାଓବାଦୀମାନଙ୍କୁ ଆହ୍ୱାନ କରୁଛି କି ସେମାନେ ହିଂସାର ରାସ୍ତା ଛାଡ଼ନ୍ତୁ और ମୂଳ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ।
ସେପଟେ ମାଓ ବିରୋଧରେ ହୋଇଥିବା ଏଭଳି ଆକ୍ସନ ପରେ 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ଭାରତ ଦିଗରେ ଓଡ଼ିଶା ଆଗକୁ ବଢ଼ୁଥିବା କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗତକାଲି କନ୍ଧମାଳର ଗୁମା ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 2 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଗତ 23 ତାରିଖରେ ବନ୍ଧୁକ ବୋମା ସହ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ 22 ମାଓବାଦୀ। ପୋଲିସର ନକ୍ସଲ ବିରୋଧୀ ଅପରେସନ ଜୋରଦାର ପରେ ଓଡ଼ିଶାରୁ ମାଓବାଦ ନେଉଛି ଶେଷ ନିଶ୍ୱାସ। କନ୍ଧମାଳ ବାଲିଗୁଡ଼ାରୁ ରମାନନ୍ଦ ଘଡ଼ାଇ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।